ମିଡିଆ କଣ? ଆପଣମାନଙ୍କ ଭଳି ଅଗ୍ରଣୀ ସାମ୍ବାଦିକ ମାନଙ୍କର କିଛି ଭିଡିଓ ମୁଁ ଦେଖିଲି। ଦେଖିଲା ପରେ ମୁଁ ଜାଣିଲି ଯୋଉଠି ଆମର ଡିଜିଟାଲ ମିଡିଆ ଷ୍ଟାର୍ଟ କାହିଁକି ହେଲା, ଯୋଉଠି ପେପର ସାମ୍ବାଦିକଟିଏ ଖବର ପରିବେଷଣ କରିବାକୁ କୁଣ୍ଠା ପ୍ରକାଶ କରୁଛି ବା ଗୋଟିଏ ଏଠାରେ ପହଞ୍ଚି ଗାଁ ଗହଳିର ଛୋଟ ଖବରଟିକୁ ଗୁରୁତ୍ୱ ଦଉନି, ସେଠି ଡିଜିଟାଲ ଗଣମାଧ୍ୟମର ଜନ୍ମ ହେଲା ବୋଲି।
ବିପ୍ଳବ ଏକ ପ୍ରକାର ଖବର ହିଁ ବିପ୍ଳବ।
ନିଶ୍ଚୟ ଦେଖନ୍ତୁ, ଗାଁରେ ଯେତେବେଳେ ନାମଯଜ୍ଞଟିଏ ହଉଛି, ଗାଁ ଲୋକଙ୍କ ପାଇଁ ସେଇଟା ମିଡିଆ।
ନେକ୍ସଟ ଆଉ ସାର୍, ଆପଣ କହିଲେ ଡିଜିଟାଲ ମାନେ ଗଣମାଧ୍ୟମର ଆପଣ ସାମ୍ବାଦିକ ରୂପେ ଆପଣଙ୍କର ଦାୟିତ୍ୱ କର୍ତ୍ତବ୍ୟ କଣ ବୁଝୁଛନ୍ତି? ଯିଏ ରହିଛନ୍ତି ହାତ ଉଠେଇଥିଲେ, ସଂକ୍ଷେପରେ ଏକଦମ ଆପଣଙ୍କର ଦାୟିତ୍ୱ କର୍ତ୍ତବ୍ୟ କଣ ବୁଝନ୍ତି? ଡିଜିଟାଲ ମିଡିଆ ମାନେ କଣ ବୁଝୁଛନ୍ତି ଆପଣ? ଅନେକ ହାତ ଉଠେଇଥିଲେ ବି ହାତ ତଳକୁ ପଳେଇଲା, ମାଇକ୍ ଯେତେବେଳେ ପାଖକୁ ଗଲା, ଏହା ହିଁ ହୁଏ। ଠିକ ଅଛି, ଆମେ ଆଞ୍ଚଳିକ ଗଣମାଧ୍ୟମ ଯେତେବେଳେ ଆଲୋଚନା କରୁଛେ, ଡିଜିଟାଲ ଜମାନାରେ ଆଞ୍ଚଳିକ ଗଣମାଧ୍ୟମର ଭୂମିକା ଆଉ ଗୁରୁତ୍ୱ। ଅଞ୍ଚଳର ସ୍ୱର ହେଉଛି ଆଞ୍ଚଳିକ ଗଣମାଧ୍ୟମ। ଏବଂ ଯେମିତି ସେ ସାର୍ କହିଲେ କି ଯେତେବେଳେ କୌଣସି ଅଞ୍ଚଳରେ ଗୋଟେ ନାମଯଜ୍ଞ ବି ସେ ଅଞ୍ଚଳର ଲୋକଙ୍କ ପାଇଁ ବହୁତ ବଡ଼ ଖବର। କିନ୍ତୁ କଣ ହୁଏ ନା, ସମୟର ପାବନ୍ଦି, ସମୟର ଯୋଉ ଥାଏ ଗାଇଡଲାଇନ ଆମର ଥାଏ, 30 ମିନିଟରେ ଆମେ କଣ ଖବର ନେଇପାରିବା, କୋଉ ଖବରଟି ଆମ ପାଇଁ ଗୁରୁତ୍ୱ, ସେଥିପାଇଁ ଅଞ୍ଚଳର କିଛି ଖବର ବାଦ ପଡ଼ିଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ବିପ୍ଳବ ହିସାବରେ ଏଇ ଡିଜିଟାଲ ମିଡିଆର ଜନ୍ମ ଏବଂ ଡିଜିଟାଲ ମିଡିଆରେ ଅଞ୍ଚଳର କଥାକୁ, ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକଙ୍କ ମନୋଭାବ, ତାଙ୍କର ଭାବନାକୁ ପରିପ୍ରକାଶ କରାଯାଉଛି ଡିଜିଟାଲ ମିଡିଆ ମାଧ୍ୟମରେ। କିନ୍ତୁ ଡିଜିଟାଲ ମିଡିଆରେ ବି ଏବେ ବିପ୍ଳବ ଆସିଲାଣି। ଡିଜିଟାଲ ମିଡିଆ ମଧ୍ୟ ବ୍ୟବସାୟର ମଧ୍ୟ ଗୋଟେ କେନ୍ଦ୍ରସ୍ଥଳ ପାଲଟିଲାଣି। ଆପଣ କୋଭିଡରେ ମଧ୍ୟ ଦେଖି ସାରିଥିବେ, ସାମାନ୍ୟ ରୋଷେଇଟି ବି ଯିଏ ପକେଇଲା ତାର ଅନେକ ଭ୍ୟୁଜ ଆସିଲା, ଲାଇକ୍ ଆସିଲା, ସେ ଗୁଗଲରୁ ମାନେ ପଇସା ପାଇଲେ, ତ ସେ ଗୋଟେ ରୋଜଗାର ବି ମାଧ୍ୟମ ହେଇଗଲାଣି। କିନ୍ତୁ ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ଡିଜିଟାଲ ମିଡିଆ କଥା କହୁଛେ, ପ୍ରଯୁକ୍ତି ବିଦ୍ୟା କଥା କହୁଛେ, ଇଏ କେବଳ ଯେ ଗୋଟେ ଖାଲି ଖବର ପରିବେଷଣ ମାଧ୍ୟମ ନୁହଁ, ଇଏ ଗୋଟେ ମଞ୍ଚ, ଇଏ ସମସ୍ତଙ୍କ ମତକୁ ଅଭିବ୍ୟକ୍ତ କରେ, ମୁଁ ଏହା ହିଁ ଭାବେ। ତେଣୁ ଆ ପାଇଁ ଆମର ଅନେକ ଗୁରୁତ୍ୱ ରହିଛି, ଗୁରୁ ଦାୟିତ୍ୱ ବି ରହିଛି। ଆମେ ଅନେକ ସମୟରେ ବ୍ରେକିଂ ଚକରେ ଡିଜିଟାଲ, ମୁଁ ପର୍ଟିକୁଲାରଲି ଡିଜିଟାଲ କଥା କହୁଛି, ଅନେକ ସମୟରେ ଆମେ ଯେମିତିକି ପ୍ରସନ୍ନଜିତ କହିଲେ ମିସ୍ ଇନଫର୍ମେସନ ଆଉ ଡିସ୍ ଇନଫର୍ମେସନ, ଆମେ ଦୁଇଟାକୁ ଆମେ ମାନେ ଗୁରୁତ୍ୱ ଦେଇପାରୁନା, ଆମେ ଖବର ଦେଇଦଉ ବୁଝିବାକୁ ମାନେ ଆମେ ପଛରେ ଚିନ୍ତା କରୁ କି ଆମର ଗୋଟେ ଖବର ପରିବେଷଣ ଦ୍ୱାରା ଜଣଙ୍କର ରେପୁଟେସନ, ଜଣଙ୍କର ମାନେ ଭାବନା କେତେ ଦୂର ଆଘାତ ପ୍ରାପ୍ତ ହେଲା। ଡିଜିଟାଲ ମିଡିଆ ରାତାରାତି ହିରୋ ବନେଇବ, ଡିଜିଟାଲ ମିଡିଆ ରାତାରାତି ଜିରୋ ବି କରିଦେବ। ତେଣୁ ଖବର ପରିବେଷଣ କରିବା ପୂର୍ବରୁ ଆମକୁ ଟିକେ ସଂଯତ ହେବାକୁ ପଡିବ, ଆମକୁ ଟିକେ ଭାବିବାକୁ ପଡିବ। ଆମେ ବ୍ରେକିଂ ଦବା, କିନ୍ତୁ ଖବରକୁ ପରଖି ନେବା, ସତ୍ୟାସତ୍ୟ ପରଖି ନେବା, ନାଇଁ କି ରାଜନୈତିକ ଚାପ କି ନିଜର କିଛି ଅଭିସନ୍ଧି ରଖି, ଅର୍ଥର ଲାଳସା ରଖି ଆମେ ଖବର ପରିବେଷଣ କରିବା। ତାହେଲେ କଣ ହବ ନା, ଆପଣ ସ୍ୱାଭାବିକ ଲୋକ ଆପଣଙ୍କୁ ବୟକଟ କରିବେ। ବିଶ୍ୱସନୀୟତା ହଉଛି ପ୍ରଥମ କଥା। ଡିଜିଟାଲ ମିଡିଆର ଏବେ ବେଶ ବିଶ୍ୱସନୀୟ।